ଗତ 8/1/2024 ତାରିଖ ଦିନ ବୈଶନାରା ନାୟକ, ବାପା ନାଁ ବିନୋଦ ନାୟକ, ରାଜପୁର, ଆମର ଚିଲିଗୁଡ଼ା ପାଖରେ ଜୁନାଗଡ଼ ଥାନା ଅଞ୍ଚଳର, ସେ ଆସିକି ଖବର ଦେଲେ, ଗତ 31/7/2024ରେ ରାତ୍ର ପ୍ରାୟ ଘଣ୍ଟେ ସମୟରେ 10-12 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖେଇକି ତାଙ୍କ ପାଖରୁ 4 ଲକ୍ଷ ଏବଂ 13 ତୋଳା ସୁନା ଲୁଟିକିରି ନେଇଥିଲେ। ସେହି ସଂକ୍ରାନ୍ତରେ ଆମର ଜୁନାଗଡ଼ 297 କେସ୍ ନମ୍ବର ହେଇଥିଲା। ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ 5 ଜଣ ଡକାୟତକୁ ଆମେ ଧରିଛୁ। ତାଙ୍କ ପାଖରୁ ଟଙ୍କା ସିଜର କରିଛୁ 1,70,000 ଟଙ୍କା ଏବଂ ଗୋଟେ ନେକଲେସ୍ ଏବଂ ଗୋଟେ ମଙ୍ଗଳସୂତ୍ର ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ଭିତରେ ଜଣାପଡ଼ିଲା, ସେହି ଡକାୟତ ଦଳ ଜୟପାଟଣାରେ ଗତ 7/7/2024 ଅର୍ଥାତ୍ 6/7/2024ରେ ମଧ୍ୟ ଡକାୟତ କରିକି ସେଠୁ ମଧ୍ୟ ଟଙ୍କା ସୁନା ଲୁଟି ନେଇଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଏକ୍ୟୁଜମାନଙ୍କୁ ଧରି ଆଜି କୋର୍ଟ ଚାଲାଣ କରୁଛୁ। ବାକି ଅନ୍ୟ ଏକ୍ୟୁଜକୁ ଧରିବୁ ଏବଂ ତାଙ୍କ ପାଖରୁ ସୁନା ଟଙ୍କା ମଧ୍ୟ ରିକଭରି କରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି।
ସାର୍, ଅଭିଯୁକ୍ତମାନେ କୋଉ ଅଞ୍ଚଳରେ ସାର୍? ଆଉ ପୂର୍ବରୁ ଏମାନେ ସାମିଲ ଥିଲେ କି?
ଅଭିଯୁକ୍ତମାନେ ଆମର ଲୋକାଲ ଅଛନ୍ତି ଏବଂ ବାହାର ଜିଲ୍ଲାର ମଧ୍ୟ ଅଭିଯୁକ୍ତ ଅଛନ୍ତି। ଯେହେତୁ ଆମର ତଦନ୍ତ ପ୍ରକ୍ରିୟା ଚାଲିଛି, ଅଭିଯୁକ୍ତଙ୍କୁ ଯଦି ଏ ଖବର ଯିବ, ସେମାନେ କୁଆଡ଼େ ବାହାରକୁ ପଳେଇ ଯିବେ ଏବଂ ଆମେ ଧରିବା ସକ୍ଷମ ହେବ ନାହିଁ ବୋଲି ଅଭିଯୁକ୍ତମାନଙ୍କର ନାଁ ଏବଂ ତାଙ୍କର ଏରିଆକୁ ଆମେ ଗୋପନ ରଖିଛୁ।
କେତେ ଜଣ ଖଣ୍ଡ ସଂଶ୍ଳିଷ୍ଟ ଅଛନ୍ତି?
10-12 ଜଣ ସଂଶ୍ଳିଷ୍ଟ ଅଛନ୍ତି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5 ଜଣ ଧରା ପଡ଼ିଲେ।
5 ଜଣ ଧରା ପଡ଼ିଛନ୍ତି। ଆହୁରି 8-9 ଲୋକ ଅଛନ୍ତି, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ରଖିଛୁ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।